ବଲାଙ୍ଗୀରରୁ ନେପାଳ ଭାୟା ବିହାର। ବଲାଙ୍ଗୀରରୁ ଚୋରି ହୋଇଥିବା ମୋବାଇଲ ବିହାର ନେପାଳ ସୀମାରୁ ଜବତ କରିଛି ପୋଲିସ। ଏହା ସହିତ ମୋବାଇଲ ଲୁଟେରାଙ୍କୁ ଗିରଫ କରିଛି। ପ୍ରାୟ 113ଟି ଦାମୀ ମୋବାଇଲ ଜବତ କରିବା ସହିତ 3 ଜଣ ଲୁଟେରାଙ୍କୁ ଗିରଫ କରିଛି ପୋଲିସ। ବିହାର ନେପାଳ ସୀମାରୁ ଏହି ଲୁଟେରାଙ୍କୁ ଗିରଫ କରିଛି ବଲାଙ୍ଗୀର ପୋଲିସ। ଗତ ଜାନୁଆରୀ 16 ତାରିଖରେ ସହରର ଡେଲି ମାର୍କେଟ ଅଞ୍ଚଳରେ ଏକ ମୋବାଇଲ ଦୋକାନରୁ ପ୍ରାୟ 50 ଲକ୍ଷ ଟଙ୍କାର 150ଟି ମୋବାଇଲ ଚୋରି କରିଥିଲେ ଦୁର୍ବୃତ୍ତ। ଏନେଇ ଦୋକାନ ମାଲିକ ଶୋଭାକର ମେହେର ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ କରିଥିଲେ। ଏହାପରେ ଚୋରଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲା ପୋଲିସ। ଚୋରଙ୍କର ମୋବାଇଲ ଟ୍ରାକ୍ କରି ବିହାର ଗୋସାନହରୁ ପୋଲିସ ସେମାନଙ୍କୁ ଧରିଛି। 150ଟି ମୋବାଇଲରୁ ପାଖାପାଖି 113ଟି ଜବତ କରାଯାଇଛି। ଆଉ କିଛି ସମୟ ବିଳମ୍ବ ହୋଇଥିଲେ ଏହି ଚୋରମାନେ ନେପାଳ ସୀମାକୁ ପ୍ରବେଶ କରିପାରିଥାନ୍ତେ। ତେବେ ଏହା ପୂର୍ବରୁ ବଲାଙ୍ଗୀର ପୋଲିସ ତାଙ୍କୁ ଗିରଫ କରିଛି।
ଆମର ଗୋଟେ ମୋବାଇଲ ଷ୍ଟୋରରେ ଚୋରି ହେଇଥିଲା, ବହୁତ ବଡ଼ ଚୋରି ହେଇଥିଲା। ପାଖାପାଖି 40 ଲାକ୍ସର ଚୋରି ହେଇଥିଲା, ମାନେ 40 ଲାକ୍ସର ମୋବାଇଲ ଇନଷ୍ଟ୍ରୁମେଣ୍ଟ और ଅନ୍ୟ ଗୁଡ଼ାକ ଜିନିଷ ହେଇଥିଲା। ଏଇଟା ତା ଭିତରେ ଆମର ଟିମ୍ ବିହାରରେ ଯାଇକି ପୁରା ନେପାଳ ବର୍ଡରରୁ ତାର ରିକଭରି କରିଛି।
15 ତାରିଖ ଭୋରରୁ 3 ବଜେରୁ ରାତି ଚୋରି ହେଇଗଲା, ଆଉ ପ୍ରାୟ 180 ପିସ୍ ମୋବାଇଲ ଚୋରି ହେଇଗଲା, ମାନେ ଯାର ଭ୍ୟାଲୁ ବି ପ୍ରାୟ 40 ଲାଖ। ବାକି ଆମର ବଲାଙ୍ଗୀର ପୋଲିସ ପୁରା ପହଲା ଦିନ ଏକା ପୁରା ଲାଗି ପଡ଼ିକିରି କେନ୍ତା କେନ୍ତା 113 ପିସ୍ ରିକଭର ହେଇଛେ, ଆଉ 70 ପିସ୍ ଖଣ୍ଡେ ରିକଭର ନାଇଁ ହେବାର ତାହେଲେ ମ୍ୟାଡ଼ାମ।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ସାମିଲ ହୋଇଛନ୍ତି ବଲାଙ୍ଗୀର ପ୍ରତିନିଧି ଜ୍ୟୋତ୍ସ୍ନା ଅଛନ୍ତି। ଜ୍ୟୋତ୍ସ୍ନା, ଗୋଟେ ହାଇଟେକ୍ ଲୁଟେରା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ସେମାନଙ୍କୁ ଟ୍ରାକ୍ କରୁଥିଲା ଏବଂ ମୋବାଇଲ ନେଟୱାର୍କକୁ ନେଇ ମଧ୍ୟ ତାଙ୍କୁ ଧରିଛି ପୋଲିସ। କିନ୍ତୁ ଏସବୁ ଭିତରେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, କିଭଳି ଭାବରେ ଅନ୍ତରାଜ୍ୟ ଲୁଟେରା ଏଠି ଓଡ଼ିଶାରେ ସକ୍ରିୟ ରହିଛନ୍ତି, ବଲାଙ୍ଗୀରରେ ସକ୍ରିୟ ରହିଛନ୍ତି। ଖାଲି ବଲାଙ୍ଗୀର ନୁହେଁ, ଅନ୍ୟ ଅଞ୍ଚଳରୁ ବି ଏମାନେ ଲୁଟ୍ କରିଥିବେ।
ନିଶ୍ଚିତ ଭାବେ ଦେଖନ୍ତୁ ଜ୍ୟୋତି, ବିଗତ କିଛି ଦିନ ଧରି ବଲାଙ୍ଗୀର ସହରରେ ଏବଂ ବଲାଙ୍ଗୀର ଜିଲ୍ଲାରେ ବିଭିନ୍ନ ପ୍ରକାର ଅପରାଧିକ କାର୍ଯ୍ୟକଳାପ ଘଟି ଚାଲିଛି, କିନ୍ତୁ ଯାହାକୁ ନେଇକି ଲୋକଙ୍କ ଭିତରେ ମଧ୍ୟ ଅଶାନ୍ତି ଅଛି। ଗତ 16 ତାରିଖ ଦିନ ଗୋଟେ ବଲାଙ୍ଗୀର ଯୋଉଟା ରହିଛି ରମାଇ ଟକିଜ ରାସ୍ତାରେ ଗୋଟେ ମୋବାଇଲ ଦୋକାନ ସକାଳୁ ସକାଳୁ ଦେଖାଯାଇଥିଲା ଯେ ତାଲା ଭଙ୍ଗା ଯାଇକି ସେ ମୋବାଇଲ ଦୋକାନରୁ ମୋବାଇଲ ସବୁ ଲୁଟ୍ କରାହେଇଛି। ଏହାକୁ ନେଇକି ପୋଲିସ ତାର ତଦନ୍ତ କରିଥିଲା, ଫରେନ୍ସିକ ବାଲା ମଧ୍ୟ ତାଙ୍କ ତଦନ୍ତ କରିଥିଲେ, ଯାହାଫଳରେ ଜଣାପଡିଥିଲା ଆଇପି ଆଡ୍ରେସ ବା ମୋବାଇଲ ନେଟୱାର୍କ ଟ୍ରାକିଂ ଜରିଆରେ ଲୁଟେରା ଗୁଡିକ ବିହାରର ସେମାନେ 4 ଜଣ ଥିଲେ ଏବଂ ଯାହାଫଳରେ ପୋଲିସ ତଦନ୍ତ କରିକି ଗୋଟେ ଟିମ୍ ଟାଉନ ଥାନା ପୋଲିସ, ଟାଉନ ପୋଲିସ ଦ୍ୱାରା ଗଠିତ ଗୋଟେ ଟିମ୍ ଯାଇକି ବିହାର ଅଞ୍ଚଳରୁ ସେମାନଙ୍କୁ ଗିରଫ କରିଥିଲେ। ଏବଂ ସବୁଠୁ ବଡ ଜିନିଷ ହେଲା ଜ୍ୟୋତି, ଏଇ ଯୋଉ ଲୁଟେରା ମାନେ ରହିଛନ୍ତି ସେମାନେ 4 ଜଣ ଥିଲେ ଏବଂ ସେମାନେ ଯାହା ମୋବାଇଲ ଲୁଟ୍ ମୋବାଇଲକୁ ନିଜ ସାଥିରେ ଧରିକି ସେମାନେ ନେପାଳ ବିହାର ବର୍ଡର ଦେଇକି ସେମାନେ ନେପାଳ ପ୍ରବେଶ କରିବାର ତାଙ୍କ ପାଖରେ ରହିଥିଲା ପ୍ଲାନ୍। ତ ଯାହାଫଳରେ ବଲାଙ୍ଗୀର ପୋଲିସ ତାଙ୍କୁ କାବୁ କରିଥିଲା ଏବଂ ପାଖାପାଖି 150 ମୋବାଇଲରୁ 113ଟି ମୋବାଇଲ ଜବତ କରିଥିଲା ଏବଂ ଲୁଟେରା ମଧ୍ୟରୁ 4 ଜଣଙ୍କ ଭିତରୁ 3 ଜଣଙ୍କୁ ଗିରଫ କରିକି ବଲାଙ୍ଗୀର ଆଣି ପାରିଥିଲା। ଯାହାଫଳରେ ଯଦି କହିବା ଆମେ ଗୋଟେ ଅନ୍ତରାଜ୍ୟ ଗ୍ୟାଙ୍ଗର ସଫଳତାର ସହିତ ବଲାଙ୍ଗୀର ପୋଲିସ ତାଙ୍କୁ କାବୁ କରିଛି। ଏବଂ ବଲାଙ୍ଗୀର ଯାହା ଏସପି ସୂଚନା ଦେଉଥିଲେ ଯେ ଏଇମାନଙ୍କୁ କୋର୍ଟରେ ପ୍ରଡ୍ୟୁସ କଲା ପରେ ପୋଲିସ ରିମାଣ୍ଡ ମାଗିବ ଏବଂ ରିମାଣ୍ଡରେ ଆଣିବ। ରିମାଣ୍ଡରେ ଆଣିଲା ପରେ ଜଣା ପଡିବ ଯେ ଏମାନେ ଆଉ କୋଉ କୋଉ ଜାଗାରେ, କେବଳ ବଲାଙ୍ଗୀର ଜିଲ୍ଲାରେ ନା ଓଡ଼ିଶାରେ ଏବଂ କିମ୍ବା ଅନ୍ୟାନ୍ୟ କୋଉ କୋଉ ରାଜ୍ୟରେ କିଭଳି ଭାବେ କୋଉ କୋଉ ଅପରାଧ ଘଟାଇଛନ୍ତି, କିଭଳି ଭାବେ ଲୁଟ୍ କରିଛନ୍ତି ଏବଂ କେତେ ଥର ସେମାନେ ବାହାର ଦେଶକୁ ନେପାଳ ବର୍ଡର ଯୋଉଟା ବିହାର ଦେଇକି ନେପାଳ ବର୍ଡରକୁ ଯାଇକି ନେପାଳରେ ସବୁ ଜିନିଷ ଦଉଛନ୍ତି। ନିଶ୍ଚିତ ଭାବେ ତାଙ୍କୁ ରିମାଣ୍ଡରେ ଆଣିଲା ପରେ ଅଧିକ
ନିଶ୍ଚିତ ଭାବରେ ପୋଲିସ ମଧ୍ୟ ଅଧିକ ଛାନଭିନ କରୁଛି, ରିମାଣ୍ଡରେ ଆଣିବା ପାଇଁ ପ୍ରୟାସ କରାଯାଉଛି। ପ୍ରକୃତରେ ଖାଲି ବଲାଙ୍ଗୀରରେ ନା ଅନ୍ୟ ଜାଗାରେ ଏମାନେ ଲୁଟ୍ କରିଥିଲେ। ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କର ତମାମ ଆଲୋଚନା ପାଇଁ।